ସେବା ଏବଂ ସାହସ ପାଇଁ ପୋଲିସ ପଦକ। ଗଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ପୋଲିସ ପଦକ ସମ୍ମାନ। ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରିଛନ୍ତି ରାଜ୍ୟପାଳ। ଲୋକସେବା ଭବନରେ ପୋଲିସ ଏବଂ ଅଗ୍ନିଶମ, କଏଦୀ ଏବଂ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ସାହସିକତା ପାଇଁ ରାଷ୍ଟ୍ରପତି ପଦକ 9 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ ବିଶିଷ୍ଟ ସେବା ପାଇଁ 2 ଜଣ ପୋଲିସ ସମେତ ଜଣେ ଅଗ୍ନିଶମ ଏବଂ ଜଣେ ଜେଲ୍ କାରାଗାର ବିଭାଗର କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେପରି ଉଲ୍ଲେଖନୀୟ ସେବା ରାଷ୍ଟ୍ରପତି ପଦକ ପାଇଁ 11 ଜଣ ପୋଲିସଙ୍କ ସହିତ 2 ଜଣ ଅଗ୍ନିଶମ କର୍ମଚାରୀ, 3 ଜଣ ହୋମଗାର୍ଡ, 2 ଜଣ ଜେଲ୍ ଏବଂ କାରାଗାର ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଆଇପିଏସ୍ ନୀତି ଶେଖର ଏବଂ ସତ୍ୟଜିତ ନାୟକ, ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ଅନୁପମା ମହାପାତ୍ର, ସଚିଦାନନ୍ଦ ରଥ ଏବଂ ପ୍ରସନ୍ନ କୁମାର ରାଉତଙ୍କୁ ମଧ୍ୟ ପଦକ ପ୍ରଦାନ କରାଯାଇଛି। କରୁଣାକର ରାଉତ, ଅନୁସୟା ସେନାପତି, ରାକେଶ ପ୍ରସାଦ ଜେନାଙ୍କୁ ସମ୍ମାନିତ କରାଯାଇଛି। 9 ଜଣଙ୍କୁ ସାହସିକତା ନିମନ୍ତେ ରାଷ୍ଟ୍ରପତି ପଦକ ପ୍ରଦାନ କରିଛନ୍ତି ରାଜ୍ୟପାଳ। ନରେଶ ପଟେଲ ଏବଂ ରବୀନ୍ଦ୍ର ପଣ୍ଡାଙ୍କୁ ବିଶିଷ୍ଟ ସେବା ପାଇଁ ପଦକ। ପ୍ରଶଂସନୀୟ ସେବା ନିମନ୍ତେ 11 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିଜିପି ମହୋଦୟ ଏବଂ ମୋ ସାଙ୍ଗରେ ଯେଉଁମାନେ କଲିଗ୍ସ ଅଛନ୍ତି, ଆମର ଟିମ୍ ମେମ୍ବର୍ସ ଅଛନ୍ତି, ସେମାନଙ୍କର ଯେଉଁ ପରିଶ୍ରମର ହେଉଛି ଫଳ ଏଇଟା। ଏବଂ ବିଗତ ବର୍ଷର ଯେଉଁ କାର୍ଯ୍ୟକଳାପ ଅଛି, ମାଓଇଷ୍ଟ ଦମନଠୁ ଆରମ୍ଭ କରିକିରି, କମ୍ୟୁନିଟି ପୋଲିସିଂଠୁ ଧରିକିରି communal harmony, law and order management, crime prevention and detection, investigations, ଆମର ଏମର୍ଜେନ୍ସି ସାଇକ୍ଲୋନ୍ ମ୍ୟାନେଜମେଣ୍ଟ, ସବୁ ପ୍ରକାର କାମକୁ ଦେଖିକିରି ଏଇଟା ସିଲେକ୍ଟ କରିଥାନ୍ତି ରାଜ୍ୟ ସରକାର ଏବଂ ଏ ପଦକ ପ୍ରଦାନ କରିଥାନ୍ତି।
ଆଜି ରାଜ୍ୟପାଳଙ୍କ ଦ୍ୱାରା ପଦକ ପାଇକି ମୁଁ ବହୁତ ଖୁସି ଅଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଇଟା ଗୋଟେ ରେକଗ୍ନିସନ୍ ଅଛି, ଯାହା ବି ଆମେ ପୁଲିସ ଚାକିରିରେ ଥାଇକି ପରିଶ୍ରମ କରିଥାଉ। ଆଉ ପ୍ରୋତ୍ସାହନ ଅଛି ଆଗାମୀ ଦିନରେ ଆହୁରି ଭଲ କାମ କରିବା ପାଇଁ, ଆହୁରି ଭଲ ସେବା ଯୋଗାଇବା ପାଇଁ। ଆଉ ଯାହା ଯାହା ଦାୟିତ୍ୱ ଆଗାମୀ ଦିନରେ ଆସିବ, ତାକୁ ଭଲ ଭଲ ଭାବରେ କରିବା ପାଇଁ ମୁଁ ଆହୁରି ଚେଷ୍ଟା କରିବି।